ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଗଙ୍ଗେଇ ଖଇ ବା କେଡ଼ାଜନା ଖଇ ତିଆରି କରିକି ଦେଖେଇବି। ବୁଝିପାରିଲେ ମୁଁ କ'ଣ କହୁଛି? ଅବଶ୍ୟ କିଛି ଲୋକ ୟାକୁ ବୁଝିପାରିଥିବେ, କିନ୍ତୁ ଅଧିକାଂଶ ଲୋକ ଏଇଟା ଜାଣିନଥିବେ। କିନ୍ତୁ ଆପଣମାନଙ୍କୁ ଯଦି କୁହାଯାଏ ଜୱାର ପପ୍ସ ତିଆରି କରିକି ଦେଖେଇବି, ତାହେଲେ ଆପଣମାନେ ବୁଝିପାରିବେ। ଆଜ୍ଞା ହଁ, ମୁଁ ଏଇ ଜୱାର, ଯାହାକୁ ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ନାଁରେ ଲୋକମାନେ କହିଥାନ୍ତି। କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ୟାକୁ ଗଙ୍ଗେଇ ବୋଲି କୁହାଯାଏ। କୋରାପୁଟରେ ୟାକୁ କେଡ଼ାଜନା ବା ଖେଡ଼ଜନା ବୋଲି କୁହାଯାଏ। ଖେଡ଼ର ଅର୍ଥ କେଣ୍ଡା, ଜନାର ଅର୍ଥ ମକା, କେଣ୍ଡାରେ ଫଳୁଥିବା ମକା। ଏମିତିକି କଳାହାଣ୍ଡିରେ ୟାକୁ ଝାଜରା ବୋଲି ମଧ୍ୟ କୁହାଯାଇଥାଏ। ଏଇଭଳି ଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ୟାକୁ ଭିନ୍ନ ଭିନ୍ନ ନାଁରେ ଲୋକମାନେ ଜାଣନ୍ତି। ଯେମିତି ଆମେ ମକା ଖଇ ବା ପପକର୍ଣ୍ଣ ତିଆରି କରିଥାଉ, ଏଇ ଜୱାରରେ ମଧ୍ୟ ସେଇଭଳି ଭାବରେ ଆମେ ଖଇ ତିଆରି କରିପାରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଜୱାର ବା ଗଙ୍ଗେଇକୁ ନେଇଛି। ଯେହେତୁ ଏଥିରେ କିଛି ମଇଳା ଅଛି, ସେଥିପାଇଁ ମୁଁ ୟାକୁ ଭଲ ଭାବରେ ପ୍ରଥମେ ଧୋଇ ଦେଉଛି। ପାଣି ଦେଲା ପରେ ଉପରେ ଦେଖୁଥିବେ କେମିତି ମଇଳା ସବୁ ଭାସୁଛି, ତାକୁ ପ୍ରଥମେ ଆମେ ବାହାର କରିଦେବା। ତାପରେ ତାକୁ 2ରୁ 3 ଥର ଭଲ ଭାବରେ ସଫା ପାଣି ଆସିଲା ପର୍ଯ୍ୟନ୍ତ ଧୋଇଦେଲା ପରେ ଗୋଟେ ଜାଲି ସାହାଯ୍ୟରେ ଏଇଭଳି ଭାବରେ ଛାଣିଦେବା, ଯେମିତିକି ସେଥିରେ ଥିବା ସବୁ ପାଣି ଗୁଡ଼ିକ ପୁରା ନିଗାଡ଼ି ଯିବ। ତାପରେ ଗୋଟେ କନାରେ ଏଇଭଳି ଭାବରେ ପୁରା ମେଲେଇକି ଶୁଖେଇଦେବା। ମନେ ରଖିବେ, ଖରାରେ ଶୁଖା ହେବନି। ଯେମିତି ଆମେ ଆରିସା ପିଠା କରିବା ପାଇଁ ଚାଉଳକୁ ଛାଇରେ ଶୁଖେଇଥାଉ, ଠିକ୍ ସେଇଭଳି ଭାବରେ ୟାକୁ ଛାଇରେ ଶୁଖେଇ ନେବା। ଜୱାର ପପ୍ସ ବା ଗଙ୍ଗେଇ ଖଇ ତିଆରି କରିବା ପାଇଁ ମୁଁ ଗୋଟେ ଏଇଭଳି ଭାବରେ ଫ୍ଲାଟ୍ ଥିବା ପ୍ୟାନ୍କୁ ନେଇଛି। ବର୍ତ୍ତମାନ ସେଥିରେ ଯେଉଁ ଧୋଇକି ଶୁଖେଇକି ରଖିଥିଲୁ, ସେଇ ଗଙ୍ଗେଇରୁ କିଛିକୁ ଦେଇଦେଉଛି। ଚୁଲିର ଆଞ୍ଚକୁ ଅଧିକରେ ରଖିକି ୟାକୁ ଏଇଭଳି ଭାବରେ କିଛି ସମୟ ପାଇଁ ଭାଜି ନେବା। ବେଶୀ ନୁହଁ, ଦେଖିବେ 1ରୁ 2 ମିନିଟ୍ ପାଇଁ ଭାଜିଲା ପରେ ଧୀରେ ଧୀରେ ଗଙ୍ଗେଇ ଗୁଡ଼ିକ ଫୁଟିବାକୁ ଆରମ୍ଭ କରିବ। ସେତେବେଳେ ଗୋଟେ ଢାଙ୍କୁଣୀକୁ ଘୋଡ଼େଇ ଦେବେ। ତା ସହିତ ଚୁଲିର ଆଞ୍ଚକୁ ମଧ୍ୟ କମେଇ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ମଝିରେ ମଝିରେ ଟିକେ ହଲେଇବେ, ଯେମିତି ସବୁତକ ଗଙ୍ଗେଇ ଭଲ ଭାବରେ ଫୁଟିଯିବ। ଏ ଦେଖିପାରୁଥିବେ କେମିତି ଫୁଟୁଛି। ଅଧିକାଂଶ ଖଇ ଫୁଟିଗଲା ପରେ ଦେଖିବେ ଆଉ ଶବ୍ଦ ଶୁଣାଯିବନି, ସେତେବେଳେ ଚୁଲିକୁ ବନ୍ଦ କରିଦେବେ। ଚୁଲି ବନ୍ଦ କରିବା ପରେ ସାଙ୍ଗେ ସାଙ୍ଗେ ଢାଙ୍କୁଣୀକୁ କାଢ଼ିବେନି, ନହେଲେ ବାହାରକୁ ଛିଟିକିକି ପଡ଼ିବ। କିଛି ସମୟ ଛାଡ଼ିଦେଲା ପରେ ଯାଇକି ହିଁ ଢାଙ୍କୁଣୀକୁ କାଢ଼ିବେ। ଏଇଠି ଦେଖନ୍ତୁ, କିଛି ସମୟ ଗଲା ପରେ ମୁଁ ଢାଙ୍କୁଣୀକୁ କାଢ଼ିକି ଦେଖାଉଛି, ଖଇ ଗୁଡ଼ିକ ଫୁଟି ଯାଇଛି ଆଉ କିଛି ଖଇ ରହିଯାଇଛି। ବୋଧେ ମୁଁ ଅଧିକ ଦେଇଥିଲି ବୋଲି। ସେଥିପାଇଁ ଆଉ ଥରେ ପ୍ୟାନ୍କୁ ଗରମ କରି ଅଳ୍ପ ପରିମାଣର ଗଙ୍ଗେଇକୁ ନେଇଛି। ତାକୁ ଅଧିକ ଆଞ୍ଚରେ କିଛି ସମୟ ଭାଜିଲା ପରେ ଯେତେବେଳେ ଫୁଟିବା ଆରମ୍ଭ କରିଲା, ତାକୁ ଘୋଡ଼େଇ ଦେଇଛି। ଆପଣମାନେ ଚାହିଁଲେ ୟାକୁ ଏଇଭଳି ଭାବରେ ଖାଲି କରିପାରିବେ, ନହେଲେ ମୁଁ ମକା ଖଇ କରିବା ସମୟରେ ଯେମିତି ଟିକେ ତେଲ ଦେଇକି କରିଥିଲି, ସେଇଭଳି ଭାବରେ ମଧ୍ୟ କରିପାରିବେ। ଏଠି ଦେଖିପାରୁଥିବେ, ଗଙ୍ଗେଇ ଗୁଡ଼ିକ ଧୀରେ ଧୀରେ ଫୁଟିବାକୁ ଆରମ୍ଭ କଲାଣି। ଯଦିଓ ସବୁତକ ଗଙ୍ଗେଇ ପୁରା ଫୁଟି ନଥିଲା, କିନ୍ତୁ ଅଧିକାଂଶ ଗଙ୍ଗେଇ ଏଥିରେ ଫୁଟି ଯାଇଥିଲା। ଗଙ୍ଗେଇ ଗୁଡ଼ିକ ଫୁଟିଗଲା ପରେ ଚୁଲିକୁ ବନ୍ଦ କରିଦେବା। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେଲା ପରେ ଯାଇକି ଢାଙ୍କୁଣୀକୁ କାଢ଼ିବା। କିଛି ସମୟ ପରେ ମୁଁ ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଅଳ୍ପ ପରିମାଣର ନେଇକି କରିଥିବାରୁ ବୋଧେ ଏଥିରେ ଅଧିକାଂଶ ଗଙ୍ଗେଇ ଗୁଡ଼ିକ ପୁରା ଭଲ ଭାବରେ ଫୁଟିଛି। ଆପଣମାନେ ତ ପପକର୍ଣ୍ଣ ବା ମକା ଖଇ ଖାଇଥିବେ, କେହି କେହି ଏଇ ଜୱାର ପପ୍ସ ବା ଗଙ୍ଗେଇ ଖଇ ବି ମଧ୍ୟ ଖାଇଥିବେ। ଆମେ ତ ବାହାରେ ମକା ଖଇ କିଣିକି ଖାଉଛୁ, ନହେଲେ ଘରେ ତିଆରି କରିକି ମଧ୍ୟ ଖାଉଛୁ। ଏହି ଜୱାର ପପ୍ସ ବା ଗଙ୍ଗେଇ ଖଇକୁ ଯଦି ବାହାରେ ପାଉଛନ୍ତି, ଥରେ ଚାଖନ୍ତୁ, ନହେଲେ ଏଇଭଳି ଭାବରେ ଥରେ ଘରେ କରିକି ଦେଖନ୍ତୁ, ଯେଉଁଟା ଦେହ ପାଇଁ ବି ଭଲ ଆଉ ଖାଇବାକୁ ବି ବହୁତ ହି ସୁଆଦିଆ ଲାଗିଥାଏ।